ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ କାଶୀନାଥ ସାହୁଙ୍କ ସ୍ମୃତିଚାରଣ ପୁରୀ ଜିଲ୍ଲା ପିପିଲି ବ୍ଲକ ଭାଲିଆବିଲି ସ୍ଥିତ ଶାନ୍ତି ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ କାଶୀନାଥଙ୍କ ଉପରେ ଏକ ପୁସ୍ତକ ଲୋକାର୍ପଣ ହେବା ସହିତ ଗ୍ରାମାଞ୍ଚଳର କଳାକାରଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ।
ସେ ଥିଲେ ଏକାଧାରରେ ଜଣେ ନାଟ୍ୟକାର, ସ୍ୱାଧୀନତା ସଂଗ୍ରାମୀ, କଥାକାର, ଅଭିନେତା ଓ ନିର୍ଦ୍ଦେଶକ। ଆଉ ଥିଲେ ପ୍ରଥମ ମହିଳା ଚରିତ୍ର ଅଭିନେତା। ପୁରୀର ଅନ୍ନପୂର୍ଣ୍ଣା ଥିଏଟର ହେଉ କି କଟକର ବିଭିନ୍ନ ରଙ୍ଗମଞ୍ଚ, ଏସବୁର ପ୍ରାଣ ପ୍ରତିଷ୍ଠାତା ମଧ୍ୟ ଥିଲେ ସ୍ୱର୍ଗତ କାଶୀନାଥ ସାହୁ। ତାଙ୍କରି ଉଦ୍ୟମରେ ଅନେକ କଳାକାର ସୃଷ୍ଟି ହୋଇଛନ୍ତି। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ ଅବର୍ତ୍ତମାନରେ ପୁରୀ ଜିଲ୍ଲା ପିପିଲିର ବାଲିଆବିଲି ଶାନ୍ତି ମଇଦାନରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ, ଜାତୀୟ କୃଷି ବିଶ୍ୱବିଦ୍ୟାଳୟ ପାଟନାର ଅଧ୍ୟକ୍ଷ ପିଏସ୍ବି ଆନନ୍ଦ ପ୍ରମୁଖ ଯୋଗଦେଇ ସ୍ୱର୍ଗତଃ କାଶୀନାଥଙ୍କ ସ୍ମୃତିଚାରଣ କରିଥିଲେ।
ପିପିଲି ଇତିହାସ ବହୁତ ପୁରୁଣା। ଆକବରଙ୍କ ଟାଇମରେ, ବାବରଙ୍କ ଟାଇମରେ ମଧ୍ୟ ପିପିଲିର ଇତିହାସ ଅଛି। ତେଣୁ ଆମେ କହିବା, ଆମର ସାଂସ୍କୃତିକ ପରିଷଦ ଆମର ଇତିହାସ, ଆମର ଶିକ୍ଷା, ଆମର ଲିଟରେଚରକୁ ବଞ୍ଚେଇବା ଏଇ ସାଂସ୍କୃତିକ ପରିଷଦ ବଡ଼ କାମ। ତେଣୁ ଏମାନେ ବହୁତ ଭଲ କାମ କରୁଛନ୍ତି। ଏମାନଙ୍କର ଏଇ ଜାଗାର ଡେଭଲପମେଣ୍ଟ ବହୁତ ଅବଦାନ ଅଛି।
ତାଙ୍କର ଯେ ସବୁ ଯେଉଁ ତ୍ୟାଗ ଆଉ ସେଇ ଯେଉଁ ଗୋଟେ ମନୁଷ୍ୟର ଗୋଟେ କାମ କରିବାର ଯେଉଁ ଇଏଟା, ଲୋକଙ୍କ ସେବା କରିବାର ତାର ପ୍ରତିଫଳନ ହିସାବରେ ଯେଉଁ ବହିଟା ଆମେ କରିଥିଲୁ, ଆଜି ସେ ଅନୁରୋଧ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ପିପିଲି ଚାନ୍ଦୁଆ ଯେମିତି ସମଗ୍ର ଓଡ଼ିଶାରେ ପରିଚିତ ଆଉ ପ୍ରସିଦ୍ଧ, ଠିକ୍ ସେହିପରି ନାଟ୍ୟ ଜଗତରେ ସମଗ୍ର ଓଡ଼ିଶାରେ ଯଦି କିଏ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ତାହେଲେ ସିଏ ହେଉଛନ୍ତି ଶତାବ୍ଦୀ ପୁରୁଷ କାଶୀନାଥ ସାହୁ। ଏବଂ ଆମେ କାଶୀନାଥ ସାହୁଙ୍କର ଅବଦାନ ନାଟ୍ୟ ଜଗତ ପାଇଁ ଅତୁଳନୀୟ।
ସ୍ୱର୍ଗତ କାଶୀନାଥ ସାହୁଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ପିପିଲିର ଡେଭଲପମେଣ୍ଟ ପାଇଁ, ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏବଂ ଡ୍ରାମା କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ଥିଲା। 40 ବର୍ଷ ଧରି ବିଭିନ୍ନ ଡ୍ରାମାରେ ସେ ଭାଗ ନେଇଥିଲେ ଏବଂ ବହୁତ ଆର୍ଟିଷ୍ଟ ମଧ୍ୟ ତାଙ୍କଠୁ ଶିଖିକି ମଧ୍ୟ ବହୁତ ଆଗକୁ ଯାଇଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଡ୍ରାମା ମଧ୍ୟ ସେ ନିଜେ ଡାଇରେକ୍ସନ୍ ଦେଇଥିଲେ।
ପ୍ରଥମ ପର୍ଯ୍ୟାୟରେ ପିପିଲି ମଠସାହି ପଲ୍ଲବୀ ନୃତ୍ୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପିପିଲି ସାଂସ୍କୃତିକ ପରିଷଦର କଳାକାରମାନଙ୍କ ଦ୍ୱାରା ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ରଜପାନଠାରୁ ଦାଣ୍ଡିଆ ନାଚକୁ ଅଭିନୟ ମାଧ୍ୟମରେ ପରିବେଷଣ କରାଯାଇଥିଲା।
ଆପଣଙ୍କର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନୂତନ ଭାବରେ ସ୍ତ୍ରୀ ଲୋକମାନେ, ଲେଡ଼ିଜ୍ ମାନେ କଳାକାର ଭାବରେ ଅଂଶଗ୍ରହଣ କରିଥିଲେ। କେଳୁଚରଣ ମହାପାତ୍ରଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା, ଭାନୁମତୀ ଦେବୀ, ବହୁତ ଲୋକ ଯାଇଥିଲେ। ସିଏ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ତାଙ୍କର ଦୁର୍ବଳତା ଥିଲା ଯୋଡ଼ିଏ ନାଁରେ, ଗୋଟିଏ ଥିଲା କୋଣାର୍କ, ଆଉ ଗୋଟିଏ ଥିଲା ଅନ୍ନପୂର୍ଣ୍ଣା।
କପିଳ ସାଂସ୍କୃତିକ ପରିଷଦରେ ରଜ ଉତ୍ସବରେ ଆମକୁ ଏଠାରେ ଡକା ହେଇଛି। ଆମେ ଏଠି ଓଡ଼ିଶୀ ନୃତ୍ୟର ଅଭିନୟ ପରିବେଷଣ କରୁ, ଯାହାକୁ ଆମେ ନବଦୁର୍ଗାଟି ପରିବେଷଣ କଲୁ ଏବଂ ସମ୍ବଲପୁରର ଡାଲଖାଇ, ରସକଲି ଆଉ ପଖାନବର ମାଇଲା ଝଡ଼, ଏମିତିର କେତୋଟି ନୃତ୍ୟ ପରିବେଷଣ କଲୁ।
ଡ୍ୟାନ୍ସ କଲୁ, ତା ଦେହରେ ବୋହୂଚୋରି ଥିଲା, କବାଡ଼ି ଥିଲା, ଯେଉଁଟାକି ରଜରେ କରାଯାଏ, ସେଟା ସବୁ କିଛି ତା ଦେହରେ ଥିଲା। ଆଉ ତା ଦେହରେ ବାହାଘର ବି ଥିଲା, ବୋହୂଚୋରି ଖେଳ, ଯେଉଁଟାକି ସବୁ ଆମେ ପରିବେଷଣ କଲୁ।
ପିପିଲିର ଅମ୍ଳାନ ପ୍ରତିଭା କାଳଜୟୀ ଶତାବ୍ଦୀ ପୁରୁଷ କାଶୀନାଥଙ୍କ ରାସଲୀଳା, ମନ୍ଦିର ପ୍ରବେଶ ଏବଂ ଭାତ ଆଦି ନାଟକରେ ତାଙ୍କର ଅଭିନୟ ଚିରସ୍ଥାୟୀ ଥିଲାବେଳେ କୋଣାର୍କ ନାଟକର ଧର୍ମପଦ ଅଭିନୟ ତାଙ୍କୁ ଆଶ୍ଚର୍ଯ୍ୟଜନକ ସ୍ୱୀକୃତି ପ୍ରଦାନ କରିଥିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।